ଖାଲି ଫୁଲ ପଡ଼ି ତ।
ସମ୍ମାନାସ୍ପଦ ସମରାଧ୍ୟ ନମସ୍ୟ ସମବେତ ମୋର ଭଗବତାଶ୍ରୟୀ ମହାତ୍ମନ ମଣ୍ଡଳୀ, ସମସ୍ତ ରୁଣ୍ଡିଭୂତ ଶାସ୍ତ୍ର ତୁଷିଣୀ ଶୁଦ୍ଧ ଆଚରଣଶୀଳ ଜାଗୃତି ମାତୃମା ମାନେ, ସାଂସ୍କୃତିକ ପ୍ରୋତ୍ସାହନ ଦାତ୍ରୀ ସମବେସ୍କା ଭଗିନୀ ବୃନ୍ଦ, ମାତୃ ସୁଲଭ କର୍ମଠ ଯୁବ ସଂସଦ ଏବଂ ଆଗାମୀ ଭବିଷ୍ୟତର ମାନଦତ୍ତ ଶ୍ରଦ୍ଧେୟ ପିଲାମାନେ,
ଆଜ୍ଞା। ପିଲାମାନେ,
ବାବୁରେ, ଆପଣମାନଙ୍କ ନିକଟରେ ଯେଉଁ ଶ୍ଲୋକଟି ପାଠ କରାଯାଇଛି, ଯେଉଁ ପ୍ରଭୁଙ୍କୁ ଆଜି ଅଣାଯାଇଛି, ସେ ଆଉ କେହି ନୁହନ୍ତି, ଯିଏ ଦରବାର ମଧ୍ୟକୁ ଆସି ପିଲାଟିର ମଙ୍ଗଳ କରିବା ସହିତ ଇଏ ଗ୍ରାମର ଆଜ୍ଞା ମଙ୍ଗଳ କରିବେ।
ଆଜ୍ଞା। କିଏ? କେମିତି ଦେଖିବା, ଅର୍ଥ ଗୋଟେ ଟିକେ ଆଣନ୍ତୁ, ସମସ୍ତଙ୍କର ମଙ୍ଗଳ ଦରକାର ତ।
ତାହେଲେ ସେ ପ୍ରଭୁ କିଏ? ସେ ନା ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଗବାନ।
କିଏ? ରାମ ଭଗବାନ କେମିତି ଆସିବେ ଦେଖିବା।
ବାବୁରେ, ଆପଣମାନଙ୍କର ଜନ୍ମଦିନ ହେଲେ ପୁଅ ଝିଅ ହୁଅନ୍ତୁ ବା ଆପଣମାନଙ୍କର ନାତି ନାତୁଣୀ ହୁଅନ୍ତୁ, ଆପଣମାନେ ବାପା କଣ କରନ୍ତି?
କେକ୍ କାଟିବୁ।
ନା କେକ୍ କାଟୁଛନ୍ତି। କିନ୍ତୁ ସେତେବେଳେ ବାପା, ପିଲାଟିର ଜନ୍ମଦିନ ହେଲେ ମା ମାନେ ପୁଅଟିଏ ପାଇଁ ଆଜ୍ଞା ପିଷ୍ଟକ ନିର୍ମାଣ କରନ୍ତି। ପିଷ୍ଟକ।
ପିଠା କରିବେ।
ପିଠା ନିର୍ମାଣ କରନ୍ତି।
ଆଚ୍ଛା, ତିଆରି କରନ୍ତି ଭଲ ଭଲ ପିଠା ଆଉ।
ମା ମାନେ ସତ ନା ନାହିଁ? ପିଷ୍ଟକ ନିର୍ମାଣ ଯାଇକି ପିଠା ନିର୍ମାଣ କରନ୍ତି।
ମା ଗୋଟେ ଫୋନ ଦିଅ।
ହାଁ?
ପଚାରିଲେ ସେ ହଁ କଲେ।
ହଁ କଲେ କି ନାଇଁ ଆମେ ବୁଝିବୁ।
ଶୁଣା ଯାଉନି ମାଲୋ? ତାହେଲେ ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଗବାନଙ୍କର ଜନ୍ମଦିନ ଆସି ମାଲୋ ପହଞ୍ଚି ଯାଇଛି।
ପହଞ୍ଚି ଯାଇଛି।
ଜନ୍ମଦିନ ତ ଆଉ।
ନାଇଁ ପୁଅ, ଇଏ ଜନ୍ମଦିନରେ ମା କୌଶଲ୍ୟା ପିଷ୍ଟକ ନିର୍ମାଣ କରି ସେଦିନ ଆଜ୍ଞା କୁନି ପୁଅ ରାମକୁ ଟିକେ ଡାକିଲେ। ସୁନ୍ଦର ମତ ଦିଅନ୍ତେ ଆପଣ ମାନଙ୍କର ସନ୍ଥ କବି ତୁଳସୀ ଦାସ। ନାଇଁ ପୁଅ, କେମିତି କହିଲେ? ଡାକୁଛନ୍ତି ମା କୌଶଲ୍ୟା, କହିଲେ କୌଶଲ୍ୟା ଯାବୁ ये बोलने आई, ये ठुमुकी ठुमुकी ପ୍ରଭୁ ଚଲନେ ପରାଏ।
ବୋଲ ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ବୋଲ ବୋଲ ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ରାମ, ଏ ରାମ, ଆରେ କୁଆଡେ ଚାଲିଗଲୁ କିରେ ବାପା? କାହିଁକି ମୁଁ ତୋତେ ଦେଖିପାରୁନି? କୁଆଡେ ଚାଲିଗଲୁ? ତୋତେ ଆଜି ପରା ମୋ ହସ୍ତରେ ପିଷ୍ଟକଟିଏ ଖୁଆଇଦେବି। ଇଏ ଜନ୍ମଦିନରେ ତୁ ଆଜି ବାପା ନିଜ ହସ୍ତରେ ଟିକେ ଖାଇବୁନି।
ଖୁଆଇଦି।
ତେଣୁ ମୁଁ ଆଜି ତୋତେ ଖୁଆଇଦେବି। କେଉଁଠି ଲୁଚିଛୁ ଆ? ଆଜି ମା ପୁଅଙ୍କ ମଧ୍ୟରେ ଟିକେ ଲୁଚ କାଳି ହେବ ନାହିଁ? ଆରେ ଆ ଲୁଚ କାଳି ଖେଳିବା ତୁ ଆଉ ମୁଁ। ରାମ ଧନ, କୋଉଠି ଅଛୁ?
ମା, ମୁଁ ଏଇଠି ଅଛି।
ଆରେ ଆ ଲୁଚ କାଳି ଖେଳିବା।
ହଁ।
ଏ ତୁ ଆଉ ମୁଁ। ଏ ତୋ ସାଥିରେ ମୁଁ ଲୁଚିବି,
ଏ ହେଇ।
ମୋ ସାଥିରେ ତୁ। ଏ ତୋ ସାଥିରେ ମୁଁ ଲୁଚିବି, ଏ ମୋ ସାଥିରେ ତୁ। ଏ ଲୁଚ କାଳି।
ଏ
କହିଲେ ମା ମତେ କେଉଁ ପର୍ଯ୍ୟନ୍ତ ଖୋଜୁଛନ୍ତି ମୁଁ ଟିକେ ଦେଖୁଛି।
ହଁ ହଁ ଏଇ
ଆଜ୍ଞା ମା ମନ ସମ୍ଭାଳି ହେଉଛି ବାପା, ପିଠାଟିଏ ଏତେ କଷ୍ଟରେ କରି ବାପା ତିଆରି କରିଛନ୍ତି, ପୁଅଟି ଯଦି ବାପା ନ ଖାଇବ ତାହେଲେ ସେ ମା ଆତ୍ମାକୁ ଶାନ୍ତି ଲାଗିବ?
ହଁ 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 ହେଲେ କଣ ହବ? ମାର ମନ ବ୍ୟାକୁଳ ହବ।
ମା ମନ ଦୁଃଖ କରିବ।
ହାତ ବଢା ତୁଚ୍ଛା ଭାତ ଥାଳି ଖାଇଲେ ଲାଗଇ ଅମୃତ ରୁବଳି।
ଆରେ
ଖାଇଲେ ଲାଗଇ ଅମୃତ ରୁବଳି, ଖାଇଲେ ଲାଗଇ ଅମୃତ ରୁବଳି।
ମାର ଆଦର ମାର ସ୍ନେହ ମାର କୋଳ ଡାକଟି ସୁନ୍ଦର।
ମାର କୋମଳ ଡାକଟି ମଧୁର, ମାର କୋମଳ ଡାକଟି ମଧୁର।
ଆଜ୍ଞା ଆପଣମାନଙ୍କର କବି କୁହନ୍ତି ମାର ଯେଉଁ ହାତ ବଢା ତୁଛା ଭାତ ଥାଳି ପିଲାମାନଙ୍କୁ ଅମୃତ ସହିତ ସମାନ ଲାଗେ।
ହଁ
ନାଇଁ ବାପା?
ହେ ହଁ
ତାହେଲେ ମାର ସ୍ନେହ ଆଦର ଆଉ କିଏ ବାପା ଦେଇପାରିବ?
ନା
ଆଉ ଗୋଟିଏ ପଦ ଆପଣମାନଙ୍କର କବି ଗଙ୍ଗାଧର ମେହର କୁହନ୍ତି, କହିଲେ କ୍ଷୀରି ଖାଇବା ଖେଚୋଡ଼ି ଖାଇବା ଇଏ ମା ପରି କିଏ ହବ?
କଣ କହନ୍ତି? ହଁ
ଇଏ ପିଉସୀ ପାଳିବା ମାଉସୀ ପାଳିବା ଇଏ ମା ପରି କିଏ ହବ? ମା ପରି କିଏ ହବ?
ମା ପରି କିଏ ହବ, ମା ପରି କିଏ ହବ?
ଆଜ୍ଞା ଆପଣମାନେ ଯେତେ କ୍ଷୀରି ଖାଆନ୍ତୁ ବା ଖେଚୁଡ଼ି ଟିଏ ଖାଆନ୍ତୁ, ଭାତ ପରିବା ପାଖେ ସମାନ ହବ?
ନା। ଆରେ ହଁ ଏଇ
ପିଉସୀ ପାଳୁ ମା ଲୋ ମାଉସୀ ପାଳୁ, ମା ସହିତ କିଏ ସମାନ ହବ?
ନା।
ନାଇଁ।
ମା ମା
ମା ସବୁବେଳେ ମା, ମାର ସ୍ଥାନ କେହି ବାପା ନେଇପାରିବେନି।
ମା କେହି ପୂରଣ କରିପାରିବେନି।
ନାଇଁ। କହିଲେ ପୁଅ ହେଉ କେମ୍ପା କୁଜା ଛୋଟା ଅନ୍ଧ।
ହଁ
ମାର ଆଖିକୁ ପୂର୍ଣ୍ଣିମା ଚାନ୍ଦ, ମାର ଆଖିକୁ ପୂର୍ଣ୍ଣିମା ଚାନ୍ଦ,
ହଁ ମା
ମାର ଆଖିକୁ ପୂର୍ଣ୍ଣିମାର।
ବାପା ପୁଅ କେମ୍ପା ହଉ, କୁଜା ହଉ, ଛୋଟା ହଉ, ବାପା ଅନ୍ଧ ବି ହଉ, ନାଇଁ ମୁଇଁ
ହଁ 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 ଯାଉ ହଁ
ମା କହିବ
ମା ସବୁବେଳେ କହିବ ମୋ ପୁଅଟି ସବୁବେଳେ ସୁନ୍ଦର।
ହଁ ସୁନ୍ଦର
ସୁନ୍ଦର ପୋଲିଓ ଭାବରେ ଗୋଡ଼ ଏମିତି ପକଉଛି ନା ଛୋଟା।
ନାଇଁ, ସବୁବେଳେ ପୂର୍ଣ୍ଣିମା ଚନ୍ଦ୍ର ପରି ସୁନ୍ଦର ସେ।
ହେ ହଁ
ନାଇଁ। ତାହେଲେ ଆଜ୍ଞା ଏଇଠି ମା କୌଶଲ୍ୟା ଆଜି ଡାକୁଛନ୍ତି, କହିଲେ ରାମ ମୁଁ ତୋତେ ଆଜି ହସ୍ତରେ ଖୁଆଇଦେବି।
ହଁ ମା
ନାଇଁ ମା, ମୋ ହାତରେ
ରାମ ଆଜ୍ଞା ଧରା ପଡି ଯାଇଛନ୍ତି।
ହଁ
କହିଲେ ମା, ଏ ମା, ମୁଁ ଆଜି ଜନ୍ମଦିନରେ ତମ ହସ୍ତରୁ ଖାଇବିନି,
ହଁ
ଖାଇବିନି।
ଆଉ
ଖାଇବିନି ମା,
ମୁଁ ନିଜେ ମୋ ହାତରେ ଖାଇବି।
କାହିଁକି ରାମ ତୁ ମନା କରୁଛୁ?
ମୁଁ ଆଜି ମୋ ନିଜ ହସ୍ତରେ ଖାଇବି।
ଖାଇବି କଣ ପାଇଁ?
କାହିଁକି
କାରଣ
ନା ପ୍ରମାଣ ଦିଅନ୍ତି ଆପଣ ମାନଙ୍କର ଓଡ଼ିଆ ଭାଗବତର ଅତି ବଡ଼ି ଜଗନ୍ନାଥ ଦାସ
ହଁ କଣ କହିଲେ?
କଣ କହିଲେ?
କହିଲେ ମୋହର ଯାହାକୁ କରୁଣା ବ୍ରହ୍ମା ଶଙ୍କର ହେବେ ବଣା, ବ୍ରହ୍ମା ଶଙ୍କର ହେବେ ବଣା।
ମା ଶଙ୍କର ହୋତି ବ୍ରହ୍ମା ଶଙ୍କର ହୋତି କଣା।
ବାପା
ହଁ
ଏଇଠି ଆଜ୍ଞା ଖାଇବିନି।
ମୋ ନିଜ ହାତରେ ମୁଁ ନିଜେ ଖାଇବି।
ମୋହରି ମାୟାରେ ଏ ସୃଷ୍ଟି ଆଜି ଆତଜାତ ହୋଇଛି।
ଆଚ୍ଛା।
ତେଣୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତାହେଲେ ମହେଶ୍ୱର ଆଉ ବ୍ରହ୍ମା ଇଏ ଦୁଇ ଜଣ ମଧ୍ୟ ମୋ ମାୟାରେ ବଣା ହୁଅନ୍ତି।
କଣ
ତେଣୁ ଆଜି ମୁଁ କେବେ ହେଲେ ତୁମ ହସ୍ତରୁ ଖାଇବିନି ମା।
ଖାଇବିନି ମା।
ଏ ମା, ତୁମେ ପିଷ୍ଟକ ଥାଳଟିକୁ ମତେ ଟିକେ ଦେଇଦିଅ।
ଦେଇଦିଅ।
ତେଣୁ ପିଷ୍ଟକ ଥାଳଟିକୁ ଆଜି ବାପା ମା କୌଶଲ୍ୟା ରାମଙ୍କ ହସ୍ତରେ ଦେଇ ଦେଇ ମାଲ ରାଗରେ ଚାଲିଗଲେ।
ହଁ। ଦେଇ ଦେଇ ଚାଲିଗଲେ।
ଏଇଠି ଆଜ୍ଞା ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଗବାନ ନିଜ ହସ୍ତରେ ପିଷ୍ଟକଟିକୁ ଧରି ଆଜ୍ଞା ବୁଲି ବୁଲି ଖାଉଛନ୍ତି।
ହଁ।
ୟା ଚତୁଃପାର୍ଶ୍ୱ ଆଜି ଭ୍ରମଣ କରୁଛନ୍ତି।
ହଁ।
ଯେତେବେଳେ ଭ୍ରମଣ କରୁଛନ୍ତି, କହିଲେ ବାଲ୍ୟତେ କୌତୁକ ବସାତ ଦଶରଥ ତନୟ ପ୍ରାକାର ମଧ୍ୟବର୍ତ୍ତୀ।
ହଁ। ହଁ।
ଦଶରଥଙ୍କର ତନୟ ବାପା କିଏ ସେ? ନା ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଗବାନ ନାଇଁ ବାପା? ଯେତେବେଳେ ସ୍ୱହସ୍ତ କହିଲେ ନିଜ ହସ୍ତରେ ଚତୁଃପାର୍ଶ୍ୱରେ ପରିଭ୍ରମଣ କରି ବାପା ଖାଉଛନ୍ତି, ଏତିକି ବେଳେ ଆଜ୍ଞା ଭୂଷଣ୍ଡ ନାମକ କାକ ପାଦ ପଟାଳରେ ବସି ବିଚାର କରୁଛି।
ଆଚ୍ଛା। ହଁ। ଆଚ୍ଛା।
କଣ ବିଚାର କରୁଛି? କହିଲା ଇଏ କିଏ ସେ? ଇଏ କଣ ଦଶରଥଙ୍କର ତନୟ ଯେ କି ରାମ ନା ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ଭଗବାନ?
ରାମ।
ମୁଁ ଜାଣିବି କେମିତି ବାପା?
କେମିତି?
ବାବୁରେ, ବିଚାର କରୁଛନ୍ତି, ମୁଁ ପ୍ରଭୁଙ୍କ ହସ୍ତରୁ ପିଷ୍ଟକଟିକୁ ନେଇ ଯଦି ଆଜି ଉଡ଼ିବି, ତାହେଲେ ବାପା ପ୍ରଭୁଙ୍କର ବାମ ପଟ ହସ୍ତ ରହିବ ପାତ୍ର ମଧ୍ୟରେ, ଡାହାଣ ପଟ ହସ୍ତ ଲମ୍ବିବ ସ୍ୱର୍ଗ ପର୍ଯ୍ୟନ୍ତ।
ହଁ। ହଁ।
ଏତିକି ଆଜ୍ଞା ମନ ମଧ୍ୟରେ ବିଚାର କରି ପରମ ବ୍ରହ୍ମ ରାମ ରୂପ ଦର୍ଶନ ଦୁର୍ଗ ମଧ୍ୟ ଗଚ୍ଛତି।
ଏ ହେ।
ବାବୁରେ, ଚଞ୍ଚୁ ଦ୍ୱାରା ପିଷ୍ଟକଟିକୁ ନେଇ ବାପା ଉଡ଼ିବାକୁ ଲାଗିଛି।
ହଁ। ଏଇ।
ପ୍ରଭୁଙ୍କର ଆଜ୍ଞା ବାମ ପଟ ହସ୍ତ ଅଛି ପାତ୍ର ମଧ୍ୟରେ, ଡାହାଣ ପଟ ହସ୍ତ ଲମ୍ବିଛି ମାଲ ସ୍ୱର୍ଗ ପର୍ଯ୍ୟନ୍ତ ଲମ୍ବିଛି।
ହଁ। ସ୍ୱର୍ଗପୁରକୁ।
ଯେତେବେଳେ ଟିକେ ପଛକୁ ଚାହିଁ ଯାଇଛି,
ହେ ହେ।
ଦେଖି ଯାଇଛି ପ୍ରଭୁଙ୍କର ହସ୍ତ ବାପା ଗୋଡ଼ାଇଛି।
ହଁ।
ବିଚାର କଲା ମୁଁ କଣ କରିବି?
କଣ କରିବି?
କହିଲେ ନିଜକୁ ପଡ଼ିଲେ ପ୍ରମାଦ,